ଲକ୍ଷ୍ମଣ ନାୟକ 123 ଜୟନ୍ତୀ ଉପଲକ୍ଷେ ଫୁଟ୍ବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଛି। ଜୟପୁର ସହର ଏକମ୍ବାଠାରେ କରାଯାଇଛି। ଶହୀଦ ଲକ୍ଷ୍ମଣ ନାୟକ ୟୁଥ୍ ଏକମ୍ବା ଆୟୋଜନ କରିଥିଲେ ଫୁଟ୍ବଲ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ 14/11/2022ରୁ 22/11/2022 ପର୍ଯ୍ୟନ୍ତ ଚାଲିଥିଲା। ଏହି ଫାଇନାଲିଷ୍ଟ ଯୋଗଭଳିଆ ସ୍ପୋର୍ଟିଂ କ୍ଲବ ଓ ମାଲକାନଗିରି କୁଡ଼ୁମୁଳୁଗୁମା ମଧ୍ୟରେ କଡ଼ା ଟକ୍କର ହୋଇଥିଲା। କିନ୍ତୁ ଉପଯୁକ୍ତ ସମୟରେ ଉଭୟ ଦଳ ଗାଲୁ ମାରି ନଥିଲେ। ଖେଳ ଶେଷରେ ଟାଇବ୍ରେକର କଳାହାଣ୍ଡି ଯୋଗଭଳିଆ ସ୍ପୋର୍ଟିଂ କ୍ଲବ ବିଜୟ ହୋଇଥିଲା। ମୁଖ୍ୟ ଅତିଥିମାନେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଭାବେ ଜୟରାମ ପୂଜାରୀ, ଓଏସ୍ଏପି ଥାର୍ଡ ସଭାପତି ଜଗନ୍ନାଥ ବେହେରା, ଓଡ଼ିଶା ପୋଲିସ ସଭାପତି ଓ ସିଦ୍ଧାର୍ଥ ମହାନ୍ତି ଯୋଗଦେଇ ଯୁବକମାନଙ୍କୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ବିଷୟରେ କହିବା ସହ ଦେଶ ସେବା କରିବା ନିମନ୍ତେ ପ୍ରେରଣା ଦେଇଥିଲେ। ଜୟପୁରରୁ ବାଲ୍ମିକ ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।